ଉପରାଷ୍ଟ୍ରପତି ନିର୍ବାଚନ ଶେଷ, ଭୋଟ ଗଣତି ଆରମ୍ଭ। ଅପରାହ୍ନ 3ଟା ପର୍ଯ୍ୟନ୍ତ 93% ଭୋଟିଂ। ଏନ୍ଡିଏର ଜଗଦୀପ ଧନଖଡ଼ ଓ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ନବୀନଙ୍କ ନିର୍ଦ୍ଦେଶରେ ଧନଖଡ଼ଙ୍କୁ ଭୋଟ ଦେଲେ ବିଜେଡି ସାଂସଦ। ଗଣିତ କହୁଛି ବହୁ ଭୋଟରେ ବିଜୟୀ ହେବେ ଜଗଦୀପ। ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନୀତି ଆୟୋଗ ବୈଠକ, ଉଠିବ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି, କୋଇଲା ରୟାଲ୍ଟି ଓ ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ପ୍ରସଙ୍ଗ। ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବାକୁ ନବୀନ କରିବେ ଅପିଲ। ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା। ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗିଲା ପାଣି, ବୁଡ଼ିଲା କାର, ବାଇକ୍। ରାଜଧାନୀ ଭୁବନେଶ୍ୱର ଜଳାର୍ଣ୍ଣବ। ଇସ୍କନ ଆଗରେ ଅଣ୍ଟାଏ ପାଣି। ଜଟଣୀ ଅଣ୍ଡରପାସରେ ବୁଡ଼ିଲା ମୋ ବସ୍। ପୁରୀ ବଡ଼ଦାଣ୍ଡରେ ସମାନ ସ୍ଥିତି। ଭାଙ୍ଗିଲା ବାଲିପାଟଣା ଗିରିଂ କେନାଲ ବନ୍ଧ। ବର୍ଷା ଜଳ ନିଷ୍କାସନ ପ୍ରକ୍ରିୟା ଜାରି। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା। ଆସନ୍ତା 10 ତାରିଖ ଯାଏଁ ନିସ୍ତାର ନାହିଁ। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳବର୍ତ୍ତୀ ଜିଲ୍ଲାରେ 40ରୁ 45 କିଲୋମିଟର ବେଗରେ ପବନ ବହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଗୁରୁତର ଅଭିଯୋଗ। ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା କର୍ମଚାରୀ। ରାତି 8ଟା ପରେ ଅଫିସକୁ ଡାକିବା ସହ ଫୋନ୍ରେ କୋଡ୍ ୱାର୍ଡରେ କରୁଛନ୍ତି କଥାବାର୍ତ୍ତା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଅଭିଯୋଗକୁ ଅଧିକାରୀଙ୍କ ଖଣ୍ଡନ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଓ ବିଜାପୁରରେ ମାଓବାଦୀଙ୍କ ପ୍ରଜାମେଳି। ଶହୀଦ ସପ୍ତାହ ପାଳନ କରି ପୁଣି ଜାହିର କଲେ ଉପସ୍ଥିତି। ସାମିଲ ହେଲେ ଗ୍ରାମବାସୀ। ମୃତ ମାଓନେତା ଅକି ରାଜୁଙ୍କ ନାଁରେ ତିଆରି କଲେ ଶହୀଦ ସ୍ତମ୍ଭ। ବିଶାଳ ରାଲି କରିଦେଲେ ନାରା। ପ୍ରତିବର୍ଷ ଡରାଉଛି ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା କୁହ୍ଲାଡ଼ ଅଞ୍ଚଳରେ କୂଳ ଲଙ୍ଘୁଛି ନଦୀ। ଆଁରେ ଚାଷ ଜମି ଓ ଗାଁ। ଲୀନ ହେଲାଣି ହେକ୍ଟର ହେକ୍ଟର ବିଲ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କୁହ୍ଲାଠାରୁ ବଡ଼ତାଳପଦ ପର୍ଯ୍ୟନ୍ତ ବନ୍ଧରେ ପଥର ପ୍ୟାକିଂ ଦାବି। ସ୍ଥିତି ସମୀକ୍ଷା କଲେ ବାଲିଆପାଳ ତହସିଲଦାର। ଏବଂ ଗୋବରରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗ ବୈଷୟିକ ପରିକଳ୍ପନାକୁ ବାସ୍ତବ ରୂପ ଦେଇଛନ୍ତି ବରଗଡ଼ର ଝିଅ। ଗୋବରକୁ ପ୍ରୋସେସିଂ ପ୍ଲାଣ୍ଟରେ ଷ୍ଟିମିଂ କରି ପେଣ୍ଟ କରୁଛନ୍ତି ଦୁର୍ଗା ପ୍ରିୟଦର୍ଶିନୀ। କେମିକାଲ ରଙ୍ଗଠାରୁ ଶସ୍ତା, ଆଣ୍ଟିବ୍ୟାକ୍ଟେରିଆ ରହିଛି ଗୁଣ। ରାଜ୍ୟ ତଥା ରାଜ୍ୟ ବାହାରେ ହେଉଛି ବିକ୍ରି। ସ୍ଥାନୀୟ ଲୋକଙ୍କୁ ମିଳିଛି ରୋଜଗାର।